ରାଜ୍ୟ ସରକାର ଏକ ନୂଆ ଯୋଜନା ଆରମ୍ଭ କରିଛନ୍ତି, ଯାହାକି ଯୁବକ ଯୁବତୀମାନଙ୍କ ପାଇଁ। ତା'ର ନାମ ହେଉଛି ସ୍ୱୟଂ ଯୋଜନା। ଏହି ସ୍ୱୟଂ ଯୋଜନା କ'ଣ ନା, ବର୍ତ୍ତମାନ ରାଜ୍ୟ ସରକାର କ୍ୟାବିନେଟରେ ପାସ୍ କରିଛନ୍ତି, ଯାହାକି ସ୍ୱୟଂ ଯୋଜନାରେ ଆପଣମାନେ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ନେଇପାରିବେ। ଇଏ ବର୍ତ୍ତମାନ ନୂଆ ଚହଳ ପକାଇଲାଣି ଏବଂ ସମସ୍ତ ଯୁବ ସମାଜ କିଭଳି ଭାବରେ ଲୋନ୍ କରିବେ ଏବଂ ଏଇ ଲୋନ୍ କରିକି ଆପଣମାନେ କିଭଳି ଭାବରେ ରୋଜଗାରକ୍ଷମ ହେବେ, ସେ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ରାଜ୍ୟ କ୍ୟାବିନେଟରେ ଏକ ଘୋଷଣାପତ୍ର କରିଛନ୍ତି। ଏବଂ ଏହା ହେଉଛି ଯୁବବର୍ଗଙ୍କ ପାଇଁ ଏକ ନୂଆ ଯୋଜନା, ଯାହାକି ହେଉଛି ସ୍ୱୟଂ। ଏହା ମଧ୍ୟ ନ୍ୟୁଜ୍ରେ ଆଜି ବାଜିଯାଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ସେଇଭଳିଆ ସ୍ୱୟଂ ଯୋଜନା, ଯାହାକି 1 ଲକ୍ଷ ଟଙ୍କା ବିନା ଋଣରେ ଆପଣ ବ୍ୟବସାୟ ପାଇଁ ନେଇପାରିବେ। ଦେଖନ୍ତୁ, ଇଏ ହେଉଛି ନ୍ୟୁଜ୍ ଚ୍ୟାନେଲ୍ ମାନଙ୍କରେ ମଧ୍ୟ ଏହାକୁ ପ୍ରସାରଣ କରାଗଲାଣି ଏବଂ ବ୍ୟବସାୟ ପାଇଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ସେଭଳି ଫ୍ରେଣ୍ଡସ୍, ଦେଖନ୍ତୁ, ଏ ବିଷୟରେ ମୁଁ ଟୋଟାଲ୍ ଡିଟେଲ୍ସ ଆପଣମାନଙ୍କୁ କହି ରଖୁଛି, କିଭଳି ଭାବରେ ଏବଂ କେଉଁଭଳି ଭାବରେ ଆପଣ ବ୍ୟାଙ୍କରୁ ଲୋନ୍ ପାଇବେ ଏବଂ କେଉଁ କେଉଁ ବ୍ୟାଙ୍କରୁ ଲୋନ୍ ପାଇବେ, ତାହା ମଧ୍ୟ ମୁଁ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଇଏ ହେଉଛି ସିଏମ୍ଙ୍କର ଯେଉଁ ନୋଟିଫିକେସନ୍ଟି ବା ସିଏମ୍ଙ୍କ ତରଫରୁ, ସିଏମ୍ଙ୍କ କାର୍ଯ୍ୟାଳୟ ତରଫରୁ ଏଇ ଯେଉଁ ନୋଟିଫିକେସନ୍ଟି ଦିଆଯାଇଛି, ଇଏ ହେଉଛି କ୍ୟାବିନେଟ୍ ନିଷ୍ପତ୍ତିର ନୋଟିଫିକେସନ୍। ଏବଂ ଯୁବ ସମାଜ ଓ ନୂଆ ସ୍କିମ୍ ହେଉଛି ସ୍ୱୟଂ, ଯାହାକି ସ୍ୱତନ୍ତ୍ର ଯୁବ ଉଦ୍ୟୋଗୀ ଉଦ୍ଭାବନ କରିବ, ଯାହାକି ଗ୍ରାମାଞ୍ଚଳ ଓ ସହରାଞ୍ଚଳର ଯୁବକ ଯୁବତୀମାନେ ଏଥିରେ ବିପୁଳ ସୁଯୋଗ ପାଇବେ। ଏବଂ ସେଇଭଳି ଭାବରେ ଏଥିରେ ବୟସ ସୀମା ରହିଛି। ଯଦି ଆପଣ ଲୋନ୍ ନେବାକୁ ଚାହୁଁଛନ୍ତି, ତାହେଲେ ଏଥିରେ ବୟସ ସୀମା ରହିଛି, ଯାହାକି 18ରୁ 35 ବର୍ଷ ବୟସ ସୀମା ରହିଛି ଏବଂ ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ନେଇପାରିବେ। ସେଭଳି ମୁଁ ଏହାକୁ ମଧ୍ୟ ଡିଟେଲ୍ସରେ ଆପଣମାନଙ୍କୁ କହି ରଖୁଛି। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଯେଉଁ ସ୍ୱୟଂ ଯୋଜନାଟି ହେଇଛି, ଏହା ହେଉଛି ଗ୍ରାମାଞ୍ଚଳ ଓ ସହରାଞ୍ଚଳ ଯୁବକ ଯୁବତୀମାନେ ଏହିସବୁ ଲୋନ୍ଟିକୁ ପାଇବେ। ଏହି ଲୋନ୍ ପାଇବା ପରେ ସେମାନେ ନିଜର ବ୍ୟବସାୟ ଥିଲେ ବା କୌଣସି ବ୍ୟବସାୟ କରିବାକୁ ଯଦି ଚାହୁଁଥିବେ, ତାହେଲେ ନିଶ୍ଚିନ୍ତ ଭାବରେ ଏହି ଲୋନ୍ଟି ମିଳିବ ତାଙ୍କୁ। ସେଭଳି ଭାବରେ ଯଦି ଆପଣ ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁଧ ଋଣ ନେଇପାରିବେ, ଯାହାକି କେତେ ବର୍ଷ ଯାଏଁ ଏହାକୁ ସୁଝିବେ, ମୁଁ ମଧ୍ୟ ଆପଣମାନଙ୍କୁ କହି ରଖିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କହୁଛି କ'ଣ ନା, ବ୍ୟବସାୟ ଆରମ୍ଭ ବା ସମ୍ପ୍ରସାରଣ ପାଇଁ ସୁଧମୁକ୍ତ 1 ଲକ୍ଷ ଟଙ୍କାର ଋଣ ସୁବିଧା ରହିବ ଆପଣମାନଙ୍କ ପାଇଁ। ସେହିଭଳି ଋଣ ପାଇଁ ସାଧାରଣ ବର୍ଗଙ୍କର ବୟସ ସୀମା 18ରୁ 35 ବର୍ଷ ରହିଛି। ଯେଉଁମାନେ ସାଧାରଣ ବର୍ଗ ଅଛନ୍ତି, ସେମାନଙ୍କୁ 18ରୁ 35 ବର୍ଷ ହୋଇଥିବ, ଯେଉଁମାନେ ଜେନେରାଲ କାଟେଗୋରୀ। ସେଇଭଳି ଭାବରେ ଯେଉଁମାନେ SC, ST, ଦିବ୍ୟାଙ୍ଗ କ୍ଷେତ୍ରରେ ସର୍ବାଧିକ ବୟସ ସୀମା 40 ବର୍ଷ ରହିବ। ଏଇ ଯେଉଁ 40 ବର୍ଷ ରହିବ, ଆପଣ ଏଇ 40 ବର୍ଷ ଭିତରେ ଆପଣ କ'ଣ କରିବେ? ଯଦି ଆପଣଙ୍କୁ SC, ST ବା ଦିବ୍ୟାଙ୍ଗ, ତାହେଲେ ଏଇ 40 ବର୍ଷ ହୋଇଥିବା ଲୋକ ସେମାନେ ଏଇ 1 ଲକ୍ଷ ଟଙ୍କା ବିନା ସୁଧରେ ଋଣ ନେଇପାରିବେ। ସେଭଳି ଋଣ ପରିଶୋଧ ସମୟ 4 ବର୍ଷ ରହିବ ଏବଂ ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ। ସେଭଳି ଆପଣ ଯେଉଁ ଲୋନ୍ଟି ଆଣିବେ, ତା'ର ପ୍ରକ୍ରିୟା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିବ ଏବଂ ଋଣ ପରିଶୋଧ ସମୟ 4 ବର୍ଷ ରହିବ। ଏବଂ ଏଇ ଯେଉଁ 4 ବର୍ଷ ଭିତରେ ଆପଣ ସୁଝିବେ, ତାହା ହେଉଛି ସୁଧମୁକ୍ତ ଋଣ, କୌଣସି ସୁଧ ଦେବାକୁ ପଡ଼ିବନି। ତାହାକି ଆପଣମାନେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ନେଇକି ଆପଣ ଯେକୌଣସି ବ୍ୟବସାୟ କରିପାରିବେ। ମୁଁ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ କହି ରଖୁଛି। ଦେଖନ୍ତୁ, ଇଏ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କ ରାଜ୍ୟ କାର୍ଯ୍ୟାଳୟ ତରଫରୁ ଘୋଷଣା କରାଯାଇଛି। ମୁଁ ତା'ର ଡିଟେଲ୍ସଟିକୁ ଆପଣମାନଙ୍କୁ ଦେଖାଇ ରଖୁଛି। ସେଭଳି ଭାବରେ ବ୍ୟବସାୟ ପାଇଁ 18ରୁ 35 ବର୍ଷ, ବିନା ସୁଧରେ 1 ଲକ୍ଷ ଟଙ୍କା ଋଣ ମିଳିବ। ରାଜ୍ୟ ସରକାର ଖର୍ଚ୍ଚ କରିବେ ଏଥିପାଇଁ 4004, ରାଜ୍ୟ ସରକାର ଖର୍ଚ୍ଚ କରିବେ ଏଥିପାଇଁ 448 କୋଟି ଟଙ୍କା। ପ୍ରଥମ ପର୍ଯ୍ୟାୟରେ ସାମିଲ ହେବେ 1 ଲକ୍ଷ ଯୁବକ ଯୁବତୀ। ସେଭଳି 5T ଅଧୀନରେ ଏଇସବୁ ଯୁବକ ଯୁବତୀ ଯେଉଁ କ'ଣ କରିଥିଲେ, ବିଭିନ୍ନ ସ୍ଥାନରେ ଯୁବକ ଯୁବତୀ ଏଇସବୁ ପ୍ରସ୍ତାବ ଦେଇଥିଲେ। ଏଇ ସ୍ୱୟଂ ଯୋଜନାରେ କ'ଣ ରହୁଛି, ମୁଁ ଏହାକୁ ଡିଟେଲ୍ସରେ ଆପଣମାନଙ୍କୁ କହି ରଖୁଛି। ମୁଖ୍ୟମନ୍ତ୍ରୀ ଏହାକୁ ଡିଟେଲ୍ସରେ କହିଛନ୍ତି, ଯାହାକି ହେଉଛି ସ୍ୱୟଂ ହେଉଛି ସ୍ୱତନ୍ତ୍ର ଯୁବ ଉଦ୍ୟମୀ। ଏଇ ଯେଉଁ ଯୁବ ଉଦ୍ୟମୀ କ'ଣ ହେଉଛି ନା, ଏଇ ଯୋଜନାରେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀମାନେ ବ୍ୟବସାୟ କରିବା ପାଇଁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଟଙ୍କା ବିନା ସୁଧରେ ପ୍ରଦାନ କରାଯିବ। ଏହି ଯୋଜନାରେ ରାଜ୍ୟ ସରକାର ପ୍ରାଥମିକ ପର୍ଯ୍ୟାୟରେ ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳର 1 ଲକ୍ଷ ଯୋଗ୍ୟ ଯୁବକ ଯୁବତୀମାନଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଏଥିପାଇଁ ରାଜ୍ୟ ସରକାର କ'ଣ କରିଛନ୍ତି, ତାଙ୍କ ନିଜ ବଜେଟରୁ 448 କୋଟି ଟଙ୍କା ଖର୍ଚ୍ଚ କରିବେ। ସେଭଳି ଭାବରେ ସୂଚନାଯୋଗ୍ୟ ଯେ 5T ଅଧ୍ୟକ୍ଷ ଯେଉଁ ଜିଲ୍ଲା ଗସ୍ତ କରିଥିଲେ, ପିଲାମାନେ, ଯୁବକ ଯୁବତୀମାନେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏକ ସ୍ୱତନ୍ତ୍ର ପ୍ରସ୍ତାବ ଦେଇଥିଲେ। ଏହି ପ୍ରସ୍ତାବ ଦ୍ୱାରା ଏହାକୁ ଅନୁମୋଦିତ କରାଯାଇଛି, ଯାହାକି ଯୁବକ ଯୁବତୀମାନଙ୍କୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମିଳିବ। ସେହିଭଳି ଭାବରେ 1 ଲକ୍ଷ ଟଙ୍କା କିଭଳି ଭାବରେ ମିଳିବ, ଆପଣଙ୍କର ବ୍ୟାଙ୍କରେ କେତେ ଟ୍ରାଞ୍ଜାକ୍ସନ୍ ହୋଇଥିବା ଦରକାର ଏବଂ ଏଥିପାଇଁ କେତେକ ନିୟମ ରହିଛି ମଧ୍ୟ। ଆପଣ ଖାଲି ଯେ ବ୍ୟାଙ୍କକୁ ପଳେଇଲେ ଲୋନ୍ ମିଳିଯିବ ତାହା ନୁହେଁ, ତାହା ମଧ୍ୟ କିଛି କ୍ରାଇଟେରିଆ ରହିଛି, ମୁଁ ଆପଣମାନଙ୍କୁ କହି ରଖୁଛି।
ଏହି ଯୋଜନାରେ ଯେଉଁମାନେ 18ରୁ 35 ବର୍ଷ ବୟସର ଯୁବକ ଯୁବତୀ ହୋଇଥିବେ, ସେ ଆପ୍ଲାଏ କରିପାରିବେ। ଅନୁସୂଚିତ ବର୍ଗର ବୟସ ସୀମା ରହୁଛି 18ରୁ 40 ବର୍ଷ। ସେଭଳି ଆବେଦନକାରୀ ପରିବାର କାଳିଆ କିମ୍ବା ବିଏସ୍କେୱାଇ ଯୋଜନାରେ ସାମିଲ ହୋଇଥିବେ କିମ୍ବା ସେମାନଙ୍କ ବାର୍ଷିକ ପାରିବାରିକ ରୋଜଗାର 2 ଲକ୍ଷରୁ କମ୍ ହେବା ଆବଶ୍ୟକ। ପରିବାରର ଅର୍ଥ ଏଠାରେ ହେଉଛି ଆବେଦନକାରୀ ଓ ତାଙ୍କ ପତ୍ନୀ, ଏମାନେ ପତି ପତ୍ନୀ ଆବେଦନ କରିପାରିବେ। ସେଭଳି ଆବେଦନକାରୀଙ୍କର ଉଦ୍ୟମୀ ପଞ୍ଜୀକୃତ ବା ଉଦ୍ୟମୀ ସହାୟତା ନମ୍ବର ମଧ୍ୟ ରହିବା ଆବଶ୍ୟକ। ସେଭଳି ଆପଣଙ୍କର ଫୋନ୍ ନମ୍ବର ବା ପଞ୍ଜୀକୃତ ହୋଇଥିବା ସହାୟତା ନମ୍ବର ମଧ୍ୟ ରହିବା ଆବଶ୍ୟକ। ସେଭଳି ବ୍ୟାଙ୍କ କିମ୍ବା ଅନ୍ୟ କୌଣସି ଆର୍ଥିକ ଅନୁଷ୍ଠାନରୁ ଋଣ ନେଇ ଡିଫଲ୍ଟର ହୋଇନଥିବେ। ଯଦି ଆପଣ କେଉଁ ବ୍ୟାଙ୍କରୁ ଋଣ ନେଇକି ସୁଝି ନାହାନ୍ତି, ତାହେଲେ ଆପଣ ମଧ୍ୟ ପାଇବେ ନାହିଁ। ସେଇଭଳି ଭାବରେ ଯଦି ଆପଣ କୌଣସି କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କର କୌଣସି ଯୋଜନାର ବକେୟା ଋଣ ଥିଲେ ମଧ୍ୟ ଆପଣ ପାଇବେ ନାହିଁ। ଯଦି ଆପଣ ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର କୌଣସି ଯୋଜନାରୁ ଋଣ ନେଇଛନ୍ତି, ତାହା ସୁଝି ନାହାନ୍ତି, ତାହେଲେ ଆପଣ ଡିସକ୍ୱାଲିଫାଏ ହେବେ। ସେଭଳି ଯଦି ଆପଣ ଆବେଦନକାରୀ ଏହି ଯୋଜନାର ସୁବିଧା ମିଳିବ ନାହିଁ ଏମାନଙ୍କୁ। ଯଦି ଆପଣ କୌଣସି ଋଣ ଆଣି ଡିଫଲ୍ଟର ଅଛନ୍ତି, ତାହେଲେ ଆପଣଙ୍କୁ ଲୋନ୍ ମିଳିବ ନାହିଁ। ସେଭଳି ରାଜ୍ୟ କିମ୍ବା କେନ୍ଦ୍ର ସରକାରଙ୍କର ଯେକୌଣସି ବକେୟା ଯୋଜନାରେ ଯଦି ଆପଣ ସରକାରୀ ଯୋଜନାରେ ଋଣ ଆଣି ବକେୟା ରଖିଛନ୍ତି, ତାହେଲେ ଏହି ଲୋନ୍ ମିଳିବ ନାହିଁ। ସେଭଳି କେନ୍ଦ୍ର ଓ ରାଜ୍ୟ ସରକାର କିମ୍ବା କୌଣସି ସରକାରୀ ଉଦ୍ୟୋଗର କର୍ମଚାରୀ କିମ୍ବା ସାମ୍ବିଧାନିକ ସଂସ୍ଥାର କର୍ମଚାରୀ କିମ୍ବା ତାଙ୍କ ପରିବାରକୁ ଏହି ଋଣ ମିଳିବ ନାହିଁ। ପରିବାରର ଜଣେ ସଦସ୍ୟ ଏହି ସୁବିଧା ନେଇଥିଲେ ଅନ୍ୟ ସଦସ୍ୟ ଏହା ପାଇପାରିବେ ନାହିଁ। ଯଦି ଆପଣଙ୍କ ପରିବାରରୁ କିଏ ଜଣେ ଏହି ସୁବିଧା ପାଉଛି, ତାହେଲେ ଅନ୍ୟ ସଦସ୍ୟକୁ ମିଳିବ ନାହିଁ। ସେହିଭଳି ଭାବରେ ଏଠାରେ କ'ଣ ରହୁଛି ନା, କିଭଳି ଭାବରେ ଆପଣ ଏହିସବୁ କରିବେ ନା, ଏହି ଯୋଜନାରେ ରାଜ୍ୟ ସରକାର ଅଣୁ ଓ କ୍ଷୁଦ୍ର ବ୍ୟବସାୟିକମାନଙ୍କ ପାଇଁ ଉପଲବ୍ଧ 85% ଋଣ ଗ୍ୟାରେଣ୍ଟି ବ୍ୟତୀତ Credit Guarantee Fund Trust for Micro and Small Enterprises ଏହି ଯୋଜନା ଅଧୀନରେ ବା ଏହି ଡିପାର୍ଟମେଣ୍ଟ ଅଧୀନରେ ଆହୁରି 15% ଋଣ ଗ୍ୟାରେଣ୍ଟି ପ୍ରଦାନ କରିବେ। ରାଜ୍ୟ ସରକାର ଋଣର ସମସ୍ତ ସୁଧଭାର ବହନ କରିବେ। CGTMSEର ବାର୍ଷିକ ଗ୍ୟାରେଣ୍ଟି ଦେୟ ମଧ୍ୟ ରାଜ୍ୟ ସରକାର ବହନ କରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଥିରେ ଆପଣମାନଙ୍କୁ କୌଣସି ପ୍ରକାର ମାନେ ସୁବିଧା, ଆପଣଙ୍କୁ ରାଜ୍ୟ ସରକାର ସବୁ ପ୍ରକାର ସୁବିଧା ଦେଉଛନ୍ତି। ଯଦି ଆପଣ କୌଣସି ଡିଫଲ୍ଟର ହେଇନଥିବେ ବ୍ୟାଙ୍କରୁ ଋଣ ନେଇ, ସେଇଭଳି ଭାବରେ କେନ୍ଦ୍ର କିମ୍ବା ରାଜ୍ୟ ସରକାରଙ୍କ ଯୋଜନା ଅଧୀନରେ ବା ଯେକୌଣସି ଯୋଜନା ଅଧୀନରେ ଯଦି ବକେୟା ଋଣ ଅଛି ଆପଣଙ୍କର, ଯଦି ଆପଣ ଭରିନଥିବେ, ତାହେଲେ ଆପଣ ପାଇବେନି। ନହେଲେ ନାହିଁ, ଏଇଟା ସବୁଠୁ ବେଷ୍ଟ ଯୋଜନା, ଯାହାକି ଆପଣମାନେ କ'ଣ କରିପାରିବେ, ଏଥିରୁ ଋଣ ନେଇପାରିବେ। ଆବେଦନକାରୀ ଋଣ ପାଇଁ କୌଣସି ବନ୍ଧକ ବା ପ୍ରୋସେସିଂ ଫି ଦେବାକୁ ପଡ଼ିବ ନାହିଁ। 4 ବର୍ଷ ମଧ୍ୟରେ ଆବେଦନକାରୀ ମୂଳ ସହିତ ଋଣ ଶୁଝିପାରିବେ। ଏଇ ଯେଉଁ 4 ବର୍ଷ ଭିତରେ ଆପଣ ମୂଳ ଋଣଟାକୁ, ଆପଣ ଯେଉଁ 1 ଲକ୍ଷ ଟଙ୍କା ଋଣ ନେଇଛନ୍ତି, ତାହା ମଧ୍ୟ ଶୁଝିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇ ଯେଉଁ ରାଜ୍ୟ କ୍ୟାବିନେଟରେ ଏଇ ଯେଉଁ ଘୋଷଣା ହେଇଛି, ଏହାକୁ ସବୁ ନ୍ୟୁଜ୍ ଚ୍ୟାନେଲ୍ ମଧ୍ୟ ମାନେ ଦେଖେଇଛନ୍ତି ଏବଂ ଏଇ ଯେଉଁ ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଉଛି, ଯାହାକି ହେଉଛି ସ୍ୱୟଂ ହେଉଛି ସ୍ୱତନ୍ତ୍ର ଯୁବ ଉଦ୍ୟମୀ। ଏଇ ଯେଉଁ ଯୁବ ଉଦ୍ୟମୀ ଯୋଜନା ମାଧ୍ୟମରେ ଆପଣ 18ରୁ 35 ବର୍ଷ ହୋଇଥିବା ଦରକାର, ଯାହାକି ଜେନେରାଲ ବର୍ଗ। ଯଦି SC, ST, OBC ହେଇଛନ୍ତି ତାହେଲେ, ଆଉ ହ୍ୟାଣ୍ଡିକ୍ୟାପ୍ଟ ହେଇଛନ୍ତି, ତାହେଲେ ଆପଣଙ୍କୁ 18ରୁ 40 ବର୍ଷ। ଏବଂ ଯଦି ସହରାଞ୍ଚଳରେ ଆପଣ ରହୁଥିବେ, ତାହେଲେ ଆପଣଙ୍କର ବାର୍ଷିକ ଇନକମ୍ଟା 3 ଲକ୍ଷ ଦେଖେଇବେ, 3 ଲକ୍ଷରୁ କମ୍ ହୋଇଥିବ। ଯଦି ଗ୍ରାମାଞ୍ଚଳରେ ରହୁଥିବେ, ତାହେଲେ ତାଙ୍କର ବାର୍ଷିକ ଇନକମ୍ 2 ଲକ୍ଷରୁ କମ୍ ଦେଖେଇବେ। ତାହେଲେ ଆପଣ କ'ଣ କରିବେ, ଏଇ ଯେଉଁ Micro and Small Department Enterprises ତରଫରୁ ଆପଣମାନେ ମଧ୍ୟ ଆହୁରି 15% ଋଣ ଗ୍ୟାରେଣ୍ଟି ପାଇପାରିବେ। ସେଇଭଳି ଭାବରେ 4 ବର୍ଷ ମଧ୍ୟରେ ଆବେଦନକାରୀ ମୂଳ ସହିତ ଋଣ ଶୁଝିପାରିବେ। ଫ୍ରେଣ୍ଡସ୍, ଇଏ ହେଉଛି ରାଜ୍ୟ ସରକାରଙ୍କର ସବୁଠୁ ବେଷ୍ଟ ଇଏ ଯୋଜନା। ଆପଣମାନେ ଏଇ ଯୋଜନା ଅଧୀନରେ ଯଦି ବେକାର ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏଇ ଋଣ ନିଅନ୍ତୁ। ବ୍ୟାଙ୍କ ତରଫରୁ ଯେକୌଣସି ବ୍ୟାଙ୍କରେ ମଧ୍ୟ ଏହି ଋଣ ସୁବିଧା ମିଳିପାରିବ, ରାଜ୍ୟ ସରକାର ଘୋଷଣା କରିଛନ୍ତି ଏବଂ କ୍ୟାବିନେଟରେ ମଧ୍ୟ ଏହାକୁ ନିଷ୍ପତ୍ତି କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଏଇ ଲୋନ୍ଟିକୁ ନିଅନ୍ତୁ ଏବଂ କ'ଣ କରିବେ ନା, ଏଇ ଯେଉଁ ଲୋନ୍ଟି ନେବେ, ଏହାକୁ 4 ବର୍ଷ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବିନା ସୁଧରେ ଆପଣ ଏଇ ଯେଉଁ ଯୁବକ ଯୁବତୀମାନଙ୍କୁ ବିନା ସୁଧରେ ସ୍ୱୟଂ ଯୋଜନା ଅଧୀନରେ ଅନ୍ତର୍ଭୁକ୍ତ ହୋଇପାରିବେ। ଫ୍ରେଣ୍ଡସ୍, ଆପଣମାନେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।